ଲଡୁଗାଁ ବାନେର ରାସ୍ତା ଅତି ଶୋଚନୀୟ ହୋଇଥିବାରୁ ଅଞ୍ଚଳବାସୀ ଅନେକ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ଆଜି ସକାଳ 6 ଘଟିକା ଲଡୁଗାଁ ବାନେର ରାସ୍ତା ବଞ୍ଚାଅ କମିଟି ତରଫରୁ ବାନେରଠାରେ 12 ଘଣ୍ଟିଆ ରାସ୍ତା ରୋକ କରାଯାଇଥିବାରୁ ଜନସାଧାରଣଙ୍କୁ ବିଭିନ୍ନ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିଥିଲା। ଖବର ପାଇ ଜୟପାଟଣା ପୋଲିସ ଅଧିକାରୀ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପହଞ୍ଚିଥିଲେ। ରାସ୍ତାରୋକ ଆନ୍ଦୋଳନ ଆରମ୍ଭ ହୋଇ 5 ଘଟିକା ପରେ ଉପଜିଲ୍ଲାପାଳ ଧୀମାନ ଚକମା ଧର୍ମଗଡ଼ ଆନ୍ଦୋଳନ ସ୍ଥଳକୁ ପହଞ୍ଚି ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା କରି ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନକାରୀମାନେ ରାସ୍ତାରୁ ଓହରିଥିଲେ। ଉପଜିଲ୍ଲାପାଳଙ୍କ ସମ୍ମୁଖରେ ପୂର୍ତ୍ତ ବିଭାଗ ଅଧିକାରୀଙ୍କ କାର୍ଯ୍ୟକଳାପ ଉପରେ ଜନସାଧାରଣ ଅସନ୍ତୋଷ ହେଇ ଅନେକ ଅଭିଯୋଗ କରିଥିବାରୁ ଲଡୁଗାଁ ବାନେର ହେବାକୁ ଥିବା ରାସ୍ତାକୁ ପରିଦର୍ଶନ କରି ଲଡୁଗାଁ ଅଭିମୁଖ କରି ଲଡୁଗାଁର ବିଭିନ୍ନ ସମସ୍ୟା ଗ୍ରାମବାସୀ ସହିତ ଆଲୋଚନା କରି ସମୀକ୍ଷା କରିଥିଲେ। ଏହି ଆନ୍ଦୋଳନକୁ ଲଡୁଗାଁ ବାନେର ରାସ୍ତା ବଞ୍ଚାଅ କମିଟି ସଭାପତି କୁଞ୍ଜ ବିହାରୀ ରାଉତ ନେତୃତ୍ୱ ନେଇଥିଲେ। ଏଥିରେ କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲ, ଜଗନ୍ନାଥ କୃଷକ ସଂଗଠନ ସଭାପତି ଦୁର୍ଗା ପ୍ରସାଦ ଅଗ୍ରୱାଲ, ପ୍ରଧାନୀ ବାଗ, ତପନ ନାୟକ, ଭଗବାନ ପଟ୍ଟନାୟକ, ଓମ୍ ଛତ୍ରିଆ, ମୁରଲୀଧର ପାଣିଗ୍ରାହୀ, ଚନ୍ଦନ ବାଗ, ଭୁବନେଶ୍ୱର ଦୁର୍ଗା, ଆଲୋକ ବାଗ, ବିଦ୍ୟାଧର ମହାନନ୍ଦ ପ୍ରମୁଖ ଆନ୍ଦୋଳନରେ ଲଡୁଗାଁ ସଚେତନ ମଞ୍ଚ ତରଫରୁ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।